ପିଅନ ହୋଇଗଲେ ପାକ୍ ପ୍ରଧାନମନ୍ତ୍ରୀ, ମଜାକ ଉଡ଼ାଉଛନ୍ତି ଇରାନ-ଆମେରିକା। ମଧ୍ୟସ୍ଥତା ହୋଇଗଲାଣି ମଜାକ। ନିଜ ଘର ସଜାଡ଼ି ପାରୁନଥିବା ପାକିସ୍ତାନ ଏବେ ଦୁନିଆକୁ ଶାନ୍ତିର ପାଠ ପଢ଼ାଇବାକୁ ବାହାରିଛି। ହେଲେ ଆମେରିକା ଏବଂ ଇରାନ ଭଳି ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଯାଇ ପାକିସ୍ତାନ ଏବେ ନିଜେ ଲୋକହସା ହୋଇଛି। କିଛି ଦିନର ହାଇ ଭୋଲ୍ଟେଜ୍ ଡ୍ରାମା ପରେ ଶେଷରେ ପାକିସ୍ତାନର ସବୁ ଆଶା ପାଣି ଫୋଟକା ପରି ମିଳିଯାଇଛି। ଆସନ୍ତୁ ଜାଣିବା କିପରି ଫେଲ୍ ମାରିଲା ଇସଲାମାବାଦର ପିସ୍ ଟକ୍ 2.0। ପାକିସ୍ତାନ ଦାବି କରୁଥିଲା ଯେ ଆମେରିକା ଏବଂ ଇରାନକୁ ଗୋଟିଏ ଟେବୁଲକୁ ଆଣିବ। ଇସଲାମାବାଦକୁ ପୁରା ପୋଲିସ ଛାଉଣିରେ ପରିଣତ କରାଯାଇଥିଲା। ରାସ୍ତାଘାଟ ସବୁକିଛି ସିଲ୍। ଲାଗୁଥିଲା ସତେ ଯେମିତି କୌଣସି ଏକ ବଡ଼ ଚମତ୍କାର ହେବାକୁ ଯାଉଛି। କିନ୍ତୁ ଶେଷରେ ମିଳିଲା କ'ଣ? ଦଳ ଆସିଲେ ସତ, କିନ୍ତୁ ଆମେରିକା ପ୍ରତିନିଧିଙ୍କ ମୁହଁ ଚାହିଁବାକୁ ବି ମନା କରିଦେଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନର ସବୁ ମିଶନକୁ ମଜାକରେ ଉଡ଼ାଇ ଦେଇଛନ୍ତି ଆଉ କହିଛନ୍ତି, ମୋ ପ୍ରତିନିଧିମାନେ 18 ଘଣ୍ଟାର ବିମାନ ଯାତ୍ରା କରି ସେଠାକୁ ଯାଇ ସମୟ ନଷ୍ଟ କରିବେନି। ଟ୍ରମ୍ପଙ୍କର ଏହି ବୟାନ ପାକିସ୍ତାନର କୂଟନୈତିକ ସ୍ତରକୁ ଦୁନିଆ ଆଗରେ ଦେଖାଇ ଦେଇଛି। ଯେଉଁ ପାକିସ୍ତାନ ନିଜକୁ ମଧ୍ୟସ୍ଥ ବୋଲି କହୁଥିଲା, ଟ୍ରମ୍ପ ତାକୁ ଜଣେ ପିଅନ ଭଳି ବ୍ୟବହାର କରିବାକୁ ବି ପଛାଇ ନାହାନ୍ତି। କେବଳ ଆମେରିକା ନୁହେଁ, ଇରାନ ମଧ୍ୟ ପାକିସ୍ତାନକୁ ଗୁରୁତ୍ୱ ଦେଇନି। ଇରାନ ବିଦେଶ ମନ୍ତ୍ରୀ ଆବାସ ଆରାଘଚି ଇସଲାମାବାଦ ଆସିଲେ, ପାକିସ୍ତାନୀ ନେତାଙ୍କୁ ଭେଟିଲେ, କିନ୍ତୁ ଆମେରିକା ସହିତ କୌଣସି ଆଲୋଚନା କରିବାକୁ ସିଧାସଳଖ ମନା କରିଦେଲେ। ସେ ନିଜର ଦାବିପତ୍ର ପାକିସ୍ତାନ ହାତରେ ଧରାଇ ଦେଇ ଓମାନ ଏବଂ ରୁଷ ଅଭିମୁଖେ ବାହାରିଗଲେ। ମାନେ ପାକିସ୍ତାନର ମଧ୍ୟସ୍ଥତା ଉପରେ ଇରାନର ଭରସା ନାହିଁ ବୋଲି ଏହା ପ୍ରମାଣିତ ହୋଇଗଲା। ସବୁଠାରୁ ହସର କଥା ହେଉଛି, ପାକିସ୍ତାନର ନିଜର ଅର୍ଥନୀତି ଭିକାରୀ ସ୍ତରରେ ପହଞ୍ଚିଛି। ଦେଶର ଆତଙ୍କବାଦ ଏବଂ ରାଜନୈତିକ ଅସ୍ଥିରତା ଚରମ ସୀମାରେ। କିନ୍ତୁ ବିଶ୍ୱସ୍ତରରେ ନିଜର ପ୍ରତିଷ୍ଠା ବଢ଼ାଇବା ପାଇଁ ଶେହବାଜ ଶରୀଫ ସରକାର ଏହି ମଧ୍ୟସ୍ଥତା କାର୍ଡ ଖେଳିଥିଲେ, ଯାହା ସମ୍ପୂର୍ଣ୍ଣ ଓଲଟା ପଡ଼ିଗଲା। ପାକିସ୍ତାନର ଏହି ଅବସ୍ଥା ଦେଖି ଏବେ ସୋସିଆଲ ମିଡିଆରେ ଲୋକେ କହୁଛନ୍ତି, ନିଜର ଚୁଲି ଜଳୁନି, କିନ୍ତୁ ପଡ଼ୋଶୀର ନିଆଁ ଲିଭାଇବାକୁ ବାହାରିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଣିବା ତ ଦୂରର କଥା, ଏହି ଡ୍ରାମା ପରେ ପାକିସ୍ତାନର ମୂଲ୍ୟ ଦୁନିଆ ଆଗରେ ଆହୁରି କମିଗଲା। Bureau report, Kanak digital.